ବିଜେପିର ଭତ୍ତା ପ୍ରତାରଣାକୁ ନେଇ ଏବେ ତାତିଛନ୍ତି ଜନତା। ଯଦି ବିଜେପି ଭତ୍ତା ୩,୦୦୦ ଟଙ୍କା ସମସ୍ତଙ୍କ ପାଇଁ ବୃଦ୍ଧି ନକରେ, ତେବେ ପଞ୍ଚାୟତ ସ୍ତରୀୟରେ ବଡ଼ ଆନ୍ଦୋଳନ ହେବ ବୋଲି ଶ୍ରମିକ ସଂଗଠନ ସହିତ ନବୀନ ପଟ୍ଟନାୟକ ମଧ୍ୟ ଡାକରା ଦେଇଛନ୍ତି। କ'ଣ ପାଇଁ ବିଜେପି ଭତ୍ତାଧାରୀଙ୍କୁ ଏମିତି ପ୍ରତାରଣା କରିଛି? ସେ ନିର୍ବାଚନୀ ଇସ୍ତାହାରରେ ସମସ୍ତଙ୍କୁ ୩,୦୦୦ ଟଙ୍କା ଭତ୍ତା ଦେବ ବୋଲି କହିଥିଲା। କିନ୍ତୁ ଯେତେବେଳେ ନିର୍ବାଚନ ଜିତିଗଲା, କେବଳ ୮୦ ବର୍ଷର ବୃଦ୍ଧବୃଦ୍ଧାଙ୍କ ପାଇଁ ଏହି ଭତ୍ତା ବ୍ୟବସ୍ଥାକୁ ଲାଗୁ କଲା। ଆଉ ଯେତେକ ରହିଲେ ସେମାନେ ୬୦ ବର୍ଷରୁ କମ୍ ବୟସ୍କ ଲୋକ, ସେମାନେ କେବଳ ୧,୦୦୦ ଟଙ୍କା ହିଁ ଭତ୍ତା ପାଇପାରିବେ। ତେବେ ଏ ନିଷ୍ପତ୍ତିକୁ ସବୁଆଡ଼େ ବିରୋଧ କରୁଛନ୍ତି। ଏବେ ବିଜେଡିର ସୁପ୍ରିମୋ ନବୀନ ପଟ୍ଟନାୟକ କହିଛନ୍ତି, ଯଦି ଭତ୍ତା ୩,୦୦୦ ଟଙ୍କା ପର୍ଯ୍ୟନ୍ତ ବିଜେପି ବୃଦ୍ଧି ନକରେ, ତେବେ ପଞ୍ଚାୟତ ସ୍ତରୀୟ ବଡ଼ ଆନ୍ଦୋଳନ କରାଯିବ ଏବଂ ଜନଜାଗରଣ ଅଭିଯାନରେ ପ୍ରତ୍ୟେକ ଲୋକଙ୍କୁ ସତର୍କ କରାଯିବ ଯେ ବିଜେପି ଆପଣଙ୍କମାନଙ୍କ ସହିତ ଛଳନା ଏବଂ ପ୍ରତାରଣା କରିଛି, ଆପଣଙ୍କ ସ୍ୱପ୍ନକୁ ଭାଙ୍ଗି ଦେଇଛି। ବୁଢ଼ାବୁଢ଼ୀମାନଙ୍କର ଭାଙ୍ଗିଯାଇଛି ୩,୦୦୦ ଟଙ୍କାର ଭତ୍ତା ପାଇବାର ସ୍ୱପ୍ନ। ତେବେ ବୁଢ଼ାବୁଢ଼ୀମାନେ ଆଉ ୩,୦୦୦ ଟଙ୍କା ୬୦ ବର୍ଷର ଉର୍ଦ୍ଧ୍ୱ ଲୋକ ପାଇପାରିବେ ନାହିଁ। କେବଳ ୮୦ ବର୍ଷର ଲୋକମାନେ ହିଁ ୩,୦୦୦ ଟଙ୍କା ଭତ୍ତା ପାଇପାରିବେ ବୋଲି ଏବେ ସବୁଆଡ଼େ ଚର୍ଚ୍ଚା ହେଉଛି। ତେବେ ବିଜେପି ଏନେଇ ଘୋଷଣା ମଧ୍ୟ କରିସାରିଛି ଯେ ଖୁବ୍ ଶୀଘ୍ର ଭତ୍ତା ମିଳିଯିବ। କିନ୍ତୁ ବିଜେପିର ଏହି ପ୍ରସଙ୍ଗକୁ ବିରୋଧ କରିଛି ବିଜେଡି। ନବୀନ ପଟ୍ଟନାୟକ ନିଜେ ମଧ୍ୟ କହିଛନ୍ତି, ଯଦି ମୋ ବୃଦ୍ଧାବୃଦ୍ଧାମାନେ ୩,୦୦୦ ଟଙ୍କା ଭତ୍ତା ନ ପାଆନ୍ତି, ଯେଉଁଥିପାଇଁ ସେମାନେ ଭୋଟ ଦେଇଛନ୍ତି, ତେବେ ଆଗକୁ ବହୁତ ବଡ଼ ଆନ୍ଦୋଳନ ହେବ ଏବଂ ଆନ୍ଦୋଳନ ଏପରି ତୀବ୍ର ହେବ ଯେ ଆନ୍ଦୋଳନରେ ଭାସିଯିବ ବିଜେପି। ତେବେ ମୋହନ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବଦଳାଇବା ପାଇଁ ସରକାର ମଧ୍ୟ ଚିନ୍ତା କରୁଛନ୍ତି। ବିଜେପି ଚିନ୍ତା କରୁଛି ଯେ ସମସ୍ତଙ୍କ ଭତ୍ତା ୩,୦୦୦ ଟଙ୍କା ପର୍ଯ୍ୟନ୍ତ କରିବ ଏବଂ କେବଳ ୮୦ ବର୍ଷ ନୁହେଁ, ୬୦ ବର୍ଷର ଲୋକମାନେ ବି ୩,୦୦୦ ଟଙ୍କା ଭତ୍ତା ପାଇପାରିବେ। କାରଣ ସେ ନିର୍ବାଚନୀ ଇସ୍ତାହାରରେ ୩,୦୦୦ ଟଙ୍କା ଭତ୍ତା ପ୍ରସ୍ତାବ ବି ଦେଇଥିଲା, ଯେଉଁଥିପାଇଁ ଲୋକମାନେ ତାକୁ ବହୁମତରେ ଜିତେଇଛନ୍ତି। ଯଦି ଲୋକମାନଙ୍କ ତାଙ୍କର ଅଧିକାର ନ ପାଆନ୍ତି, ଲୋକମାନେ ଯେମିତି ଗାଦିରେ ବସାଇଥିଲେ ସେମିତି ଉଠେଇ ଫୋପାଡ଼ି ଦେବାର ସମ୍ଭବ ମଧ୍ୟ ଚାରିଆଡ଼ୁ କଥାବାର୍ତ୍ତା ହେଉଛନ୍ତି।